ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନସ୍ଥ ରୋକାଳ ଗ୍ରାମ ପଞ୍ଚାୟତ କ୍ଷୀରମାଲ ଗାଁର ସିଆର୍ପିଏଫ୍ ଯବାନଙ୍କ ପରିବାରକୁ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନସ୍ଥ ରୋକାଳ ଗ୍ରାମ ପଞ୍ଚାୟତ କ୍ଷୀରମାଲ ଗାଁର ସିଆର୍ପିଏଫ୍ ଯବାନଙ୍କ ପରିବାରକୁ ନୂଆପଡ଼ା ଜିଲ୍ଲା ଡିଫେନ୍ସ ବିଭାଗର ଯବାନମାନେ ଏକତ୍ର ହୋଇ ନଗଦ 60,000 ଟଙ୍କାର ଆର୍ଥିକ ରାଶି ସହିଦ ଯବାନଙ୍କ ପରିବାରକୁ ପ୍ରଦାନ କରିଛନ୍ତି। ଏହାସହ ସହିଦ ଯବାନଙ୍କ ପରିବାରକୁ ସମବେଦନା ଜଣାଇ ଯେକୌଣସି ସମୟରେ ସୁବିଧା ଅସୁବିଧା ହେଲେ ଆମେ ଆପଣଙ୍କ ପରିବାର ସହିତ ଅଛୁ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। ଏହି ଦଶାହ କାର୍ଯ୍ୟରେ ଭଜନ ଶବର, କିରଣ ସିଂ ମାଝୀ, ଜୁମ୍ବିତାପର ବାଗ, ରୁଜୁ କୁମାର ବେହେରା, ବେଣୁଧର ଶବର, ଲକ୍ଷ୍ମୀ ନାରାୟଣ ମାଝୀ, ସଞ୍ଜୟ ଯଦୁବଂଶୀ, ମୋହିତ ଶବର, ଶ୍ୱେତରଞ୍ଜନ ମାଝୀ, ପୁରୁଷୋତ୍ତମ କୈବର୍ତ୍ତ, ରୋହିତ କୁମାର ଶବର ପ୍ରମୁଖ ଯୋଗ ଦେଇଥିଲେ। ତେବେ ସୂଚନା ଅନୁଯାୟୀ ସହିଦ ଚୈତନ୍ୟ ଶବର ଗତ 20 ତାରିଖ ଦିନ ସିଆର୍ପିଏଫ୍ 216 ବାଟାଲିୟନରେ କାର୍ଯ୍ୟରତ ଥିବା ସମୟରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଥିଲା।
ସାର୍, ଆମେ ନୂଆପଡ଼ା ଡିଫେନ୍ସ ଗ୍ରୁପର ଜଣେ ମୁଁ ସଦସ୍ୟ। ବର୍ତ୍ତମାନ ସହିଦ ଚୈତନ୍ୟ ଶବର ଆଜି ଦଶାକ୍ରିୟାରେ ଆମେ ଅଲ୍ ଡିଫେନ୍ସ ଗ୍ରୁପ୍ ଉପସ୍ଥିତ ଅଛୁ। ସେ ଲର୍କା ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ପ୍ରାପ୍ତ କରିଥିଲେ ଏବଂ 2008 ମସିହାରେ ସିଆର୍ପିଏଫ୍ 216 ବାହିନୀରେ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ଥିବା ସମୟରେ ସେ ଶହୀଦ ହୋଇଯାଇଛନ୍ତି और ଆମର ଏଇ ଅଞ୍ଚଳ ଶୋକର ଛାୟାରେ ପରିଣତ ହୋଇଯାଇଛି, କାହିଁକି ନା ସେ ଏ ଅଞ୍ଚଳର ଆଦର୍ଶ ସୈନିକ ଭାବରେ ପରିଚିତ ଥିଲେ। ତେଣୁ ଆମ ନୂଆପଡ଼ାର ଅଲ୍ ଡିଫେନ୍ସ ଗ୍ରୁପ୍ ତରଫରୁ କିଛି ସହାୟତା ରାଶି ଅନୁଦାନ କରିଅଛୁ ଓ ଦୁଃଖର ସହଭାଗୀ ହୋଇଅଛୁ। ସହିଦ ଯବାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ। ଜୟ ହିନ୍ଦ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।